ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଭିଡ଼ିଓର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସୋ ଆଜି ଭିଡ଼ିଓରେ ଆମେ କଥା ହେବା, ଆପଣ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, ଫିଲ୍ମର ନାଁ ହେଉଛି ଖୋକା ଭାଇ ତମ ପାଇଁ। ମାନେ ଯେଉଁ ଦଶହରାରେ ବହୁତ ସାରା ଓଡ଼ିଆ ଫିଲ୍ମ ରିଲିଜ୍ ହୋଇଯାଉଛି, ମୋଷ୍ଟଲି ଚାରିଟା ଫିଲ୍ମ, ମାନେ ମେନଲି ଯେଉଁଟା ଅଛି। ଆଉ ଚାରିଟା ଫିଲ୍ମ କ'ଣ କ'ଣ, ମୁଁ ତ ଆପଣଙ୍କୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି, ଯେଉଁଟାକି ଜ୍ୟୋତିରଞ୍ଜନ ପଣ୍ଡା ଚ୍ୟାନେଲରେ ଅଛି, ଯେ କ'ଣ କ'ଣ ଫିଲ୍ମ ସବୁ ଆସିବାକୁ ଯାଉଛି। ଆହୁରି ଗୋଟେ ମାନେ ଭିଡ଼ିଓ ପ୍ରୋଭାଇଡ଼ କରିଦେବି ଯେ ଚାରିଟା ଫିଲ୍ମ ଭିତରୁ କେଉଁ ଫିଲ୍ମଟା ଆକ୍ଚୁଆଲି ଭଲ ହେବ, ସେଇଟା ଆମେ ପରେ ଡିସ୍କସନ୍ କରିବା। କିନ୍ତୁ ଏବେ ଟ୍ରେଲର ଆସିଛି ଖୋକା ଭାଇ ତମ ପାଇଁ ଯେଉଁ ଫିଲ୍ମଟା, ଆପଣମାନଙ୍କୁ ଆଗରୁ ବି କହିଥିଲି, ଟିଜର ଟାଇମ୍ରେ କହିଥିଲି, ଆଉ ଏବେ ଟ୍ରେଲର ଆସିଯାଇଛି ଫାଇନାଲି। ତ ଆଉ କିଛି ଦିନ ପରେ ରିଲିଜ୍ ହେବ, ମାନେ 9 ତାରିଖରେ ସବୁ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ସୋ ଦେଖିବା ଏଇଟା କ'ଣ କେମିତି ଲାଗୁଛି ଆଉ ଅଲଗା ଫିଲ୍ମଙ୍କଠୁ କ'ଣ ୟାର ୟୁନିକ୍ ଅଛି, ଯେଉଁଥିପାଇଁ ଲୋକମାନେ ଯିବେ ଦେଖିବାକୁ। ସୋ ସେଇଟା ଦେଖିବା, କାରଣ ସ୍ୱରାଜଙ୍କର ଆକ୍ଟିଂ ସମସ୍ତଙ୍କୁ ଭଲ ଲାଗେ। ଆଉ ଯେଉଁ ଉପାସନା ମ୍ୟାମ୍ ଅଛନ୍ତି, ତାଙ୍କ ତ ଆକ୍ଟିଂ ମୁଁ ଦେଖିଥିଲି, ସେ ସିରିଏଲରେ କାମ କରୁଥିଲେ ଆଗରୁ। ତାଙ୍କ ଲାଷ୍ଟ ଫିଲ୍ମ ଦେଖିଥିଲି ଚୁମକିଟା, ତ ଭଲ ଥିଲା ତାଙ୍କର ସେଇଥିରେ। ଦେଖିବା ଆଗକୁ କ'ଣ ହେଉଛି, ମାନେ ଟ୍ରେଲର ଦେଖିକି ଯାହା କିଛି ଆମକୁ ଜାଣିହେବ। ଆଉ ପୋଷ୍ଟର ଯେତେବେଳେ ରିଲିଜ୍ ହେଇଥିଲା, ଆମେ ଭାବୁଥିଲେ ଯେ ଏଇଟା ଗୋଟେ ମାନେ ବାୟୋଗ୍ରାଫିକାଲ ଫିଲ୍ମ ଟାଇପ୍ ରହିପାରେ, କିନ୍ତୁ ଏଇଟା ଗୋଟେ ସଙ୍ଗ ପିକ୍, ମାନେ ସଙ୍ଗରୁ ଆଣିକି, ଖୋକା ଭାଇଙ୍କ ଗୀତରୁ ଆଣିକି ଏଇ ଫିଲ୍ମଟିକୁ ସଜେଇଛନ୍ତି। ଆଉ ଦେଖିଲା ବେଳକୁ ଟିଜରଟା ବହୁତ ଭଲ ଲାଗିଥିଲା। ଏବେ ଦେଖିବା ଟ୍ରେଲର କ'ଣ କେମିତି ଲାଗୁଛି, ରିଆକ୍ସନଟା ଆଗେ ଦେବା, ତାପରେ କଥା ହେବା ଆକ୍ଚୁଆଲି କ'ଣ ଭଲ ଅଛି। ସୋ ଷ୍ଟାର୍ଟ କରିବା, ଷ୍ଟାର୍ଟ କଲି ହେଲା, 3, 2, 1, ଷ୍ଟାର୍ଟ।
ହାଏ, ମୁଁ ଆକାଶ। ମୁଁ ଗୋଟେ ଚାଇଲ୍ଡ ପ୍ରୋଡିଜି ଆଉ ମୋ ମମି ଡାଡିଙ୍କ ପାଇଁ ମୁଁ ପୁଅ ନୁହେଁ, ପ୍ରୋଜେକ୍ଟ ଥିଲି।
ପ୍ରୋଜେକ୍ଟ ଥିଲେ।
ଭାବୁଛୁ ତୁ?
ଏ ଗୋଟେ
ମାନେ ସେ ତାଙ୍କ ଇଏରେ କାମ କରୁଥିଲେ ଆଉ। ସେମାନେ ଯାହା କହୁଥିଲେ।
ଏତେ ପଇସା ଖର୍ଚ୍ଚ କଲା ପରେ ବି ତତେ ପ୍ରଶ୍ନର ଉତ୍ତର ମିଳୁନି।
ମତେ କୋଶ୍ଚିନ୍ଟା କହ, ମୁଁ ଆମେରିକା କଲ୍ କରିକି ବିନି ଆଣ୍ଟିଙ୍କୁ କୋଶ୍ଚିନ୍ଟା ପଚାରି ଦଉଛି।
ପ୍ରେମର
ଏଇଟା ଗୋଟେ ପ୍ରେଡିକ୍ଟେଡ
ପ୍ରେମର
କମେଡି ଟାଇପର ଲାଗିଲା।
ପ୍ରେମ କଣ ଯଦି ବୁଝିବାର ଅଛି, ତତେ ଖୋକା ଭାଇଙ୍କ ଗୀତ ଶୁଣିବାକୁ ପଡିବ।
ଓ, ମତେ ଲାଗୁଥିଲା ଟିଜର ଦେଖିକି ତାଙ୍କ ବଡ଼ ଭାଇ ହେଇଥିବେ ବୋଲି, ମାନେ କହିଥିଲି ବି ସେଇଟା ଟିଜର, କିନ୍ତୁ ମାନେ ତାଙ୍କ ଗୁରୁ।
ଆପଣଙ୍କ ପ୍ରେମର ଫର୍ମୁଲା ଏଠି ପକେଇବାଟା ଭାରି ଡିଫିକଲ୍ଟ।
ପ୍ରେମିକାର ବାରିଆଡ଼େ ପାଇ ଡଙ୍କ ପୁଣି ବିଛୁଆତି ବଣ।
ତମେ ମତେ ପ୍ରପୋଜ କରୁଥିଲ କି?
ନା, ଆଗକୁ ରାକ୍ଷୀ ଆସିଛି ତ ତୁମକୁ ଭଉଣୀ କରିଥାନ୍ତି। ରାକ୍ଷୀ ବାନ୍ଧିବ?
ରାକ୍ଷୀ ଆଣିଛ? ଫାର୍ଷ୍ଟ ତ thank you, ସେଦିନ ହସ୍ପିଟାଲରେ ଯାହା ବି କରିଲ। ଆଉ ସେକେଣ୍ଡରେ
କମେଣ୍ଟଟା ଠିକ୍ ଅଛି।
ଘୋଷିକି ଆସିଛ ବୋଧେ।
ହଁ, ମାନେ ନା।
ବୁଝେ ନା ପୁଣି ମନର ଆଶା।
Thank you Koka ଭାଇ, ଆଜି ତମ ପାଇଁ ମୋ ଲଭ୍ ସକ୍ସେସଫୁଲ ହବାକୁ ଯାଉଛି।
ଚାନ୍ସ ନାହିଁ। ତମେ ଯଦି ୟାଙ୍କର ଚେଲା, ତାହେଲେ ଧୋକା ଦେବାଟା ଥୟ।
ଖୋକା ଭାଇଙ୍କ ଷ୍ଟୋରି ଫିନିଶ୍ଡ।
ଆରେ, ଖୋକା ଭାଇଙ୍କ ଷ୍ଟୋରି 1936 ମସିହାରୁ ଏବେ ଯାଏଁ ଚାଲିଛି, ଆଉ ଏବେ କଣ ସରିବ?
ଠିକ ତୋରି ପରି
1936 ମନେ ପଡ଼ିଗଲା ଆଉ ଗୋଟେ ଜିନିଷ।
ଦେଇଥିଲା।
କଣ, ତୁ ପାନ ଖାଇକି ଆସିଛୁ?
କଣ, ତୁ ପାନ ଖାଇକି ଆସିଛୁ?
ଦେଖିଦିଏ, ଥିଲା ଭିତରେ ତାହାର ଚିଠିଟି।
ସ୍ମୃତି କେବଳ ମୋ ସାଙ୍ଗ ନୁହେଁ, I am going to marry her.
Please, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ମୋ ପିଛା ଛାଡ଼ିଦିଅ।
ଭୁଲି ଯା, ଆଗକୁ ବଢ।
ମାନେ ଟ୍ରାଜେଡି।
ମୁଁ ବି ହେଇଗଲି ତମ ଭଳିଆ କଳଙ୍କିତ ନାୟକ।
ମୁଁ ତମକୁ ଅଲରେଡି ଆଗରୁ କହିଥିଲି, ଲାଜକୁଳି ଲତା ଉପରେ ହାତ ମାରନି ବୋଲି। ଏଥର ତମେ ତାକୁ ସବୁଦିନ ପାଇଁ ବୁଝିଦେଲ।
ସ୍ମୃତି କୋଉଠି ଅଛି, ଆମକୁ ଜଲ୍ଦି ଖୋଜିବାକୁ ପଡିବ।
ମୁଁ ଥାଉ ଥାଉ ତୋର କେହି କିଛି କରିପାରିବେନି।
ତାପସ କ୍ୟାମିଓ।
ଖୋକା ଭାଇ, ଏମିତି ଗୀତ ବନେଇବା ହିଁ ଗଡ ଦରକାର, ଯୋଉଟା କି ଆଉ କାହା ମନରେ ବିଷ ପାଲଟି ଯିବ।
ଏଇ ଲାଷ୍ଟ ସିନ୍ଟା ସବୁଠୁ ବେଷ୍ଟ ଥିଲା। ମାନେ ଟ୍ରେଲର ଯଦି କହିବି, ଲାଷ୍ଟ ସିନ୍ଟା ମାନେ ଏଇଥିରେ ଇମୋସନଟା ଦେଖାଲା ଲାଷ୍ଟ ସିନ୍ରେ, ଯେ ଏମିତି ଗୀତ ବନେଇବା କ'ଣ ଦରକାର ଯୋଉଟାକି ଅଲଗା ଲୋକଙ୍କ ମନରେ କ'ଣ ବିଷ ଭରିଦେବ। ତ ଏଇଟା କ'ଣ ପାଇଁ କହୁଛନ୍ତି, ସେଇଟା ପୁରା ଫିଲ୍ମ ଦେଖିଲେ ଜଣାପଡ଼ିବ। ଓଭରାଲ୍ ଟ୍ରେଲରରୁ ଯଦି କହିବି, ଟ୍ରେଲରରୁ ବହୁତ କିଛି ଜିନିଷ ବୁଝା ପଡ଼ିଲା, ଆଜ୍ ୱେଲ୍ ଆଜ୍ ବୁଝା ପଡ଼ିଲାନି। ମାନେ ଲୁଚେଇବାକୁ ସକ୍ଷମ ହେଇଛନ୍ତି ଏ ଟ୍ରେଲରରେ, ମାନେ ପୁରା ଲୁଚେଇକି ରଖିଛନ୍ତି। ଆକ୍ଚୁଆଲି ଫିଲ୍ମ ଦେଖିଲେ ହିଁ ଆମକୁ ଜଣାପଡ଼ିବ କ'ଣ ଅଛି ସେଥିରେ। କିନ୍ତୁ ଏତିକି ଜଣାପଡ଼ିଯାଉଛି, ତାଙ୍କର ସେ ଯେଉଁ ଚେଲା, ମୁଁ ଯାହାକୁ ଆକ୍ଚୁଆଲି ଭାଇ ଭାବୁଥିଲି ତାଙ୍କର, କିନ୍ତୁ ଇଏ ଆକ୍ଚୁଆଲି ତାଙ୍କ ଭଉଣୀ ବୋଧେ, ଯିଏ କି ଟିଚର ହିସାବରେ ତାଙ୍କର ସେଇଠି ଅଛନ୍ତି ସେ କଲେଜରେ। ତ ଇଏ ମେ ବି ତାଙ୍କ ଭଉଣୀ ହେଇଥିବେ, ବଡ଼ ଭଉଣୀ, ଯାହା ଜଣାପଡ଼ୁଛି ସେଥିରୁ। ତ ସିଏ ହେଉଛନ୍ତି ତାଙ୍କ ଚେଲା, ଆଉ ଇଏ ଆମ ନୂଆ ହିରୋ ଯିଏ, ମାନେ ପୂର୍ବରୁ ବି ଗୋଟେ ବ୍ୟାକ୍ ଷ୍ଟୋରି ଥିଲା, ସେଇ ବ୍ୟାକ୍ ଷ୍ଟୋରିକୁ ଆଧାର କରିକି ନୂଆ ଷ୍ଟୋରିଟା ହେଇଛି। ଆଉ ସିଏ ହିଁ ତାଙ୍କୁ ହିଣ୍ଟ ଦେଉଛନ୍ତି, ମାନେ ତାଙ୍କୁ କ'ଣ ଆଡ଼ଭାଇସ୍ ଦେଉଛନ୍ତି, ଏମିତି ଏମିତି ତୁ କର, ତାହେଲେ ଯାଇକି ତୁ ସକ୍ସେସଫୁଲ୍ ହେଇପାରିବୁ। ତ ବହୁତ ସାରା ଜିନିଷ ଅଛି ଏଥିରେ।
କମେଡ଼ି ବି ଅଛି, ଟ୍ରାଜେଡି ବି ଅଛି। ତ ଦେଖିବାକୁ ଭଲ ଲାଗିବ, ହଲ୍ରେ ଦେଖିବାକୁ ଭଲ ଲାଗିବ। ଲୋକମାନେ ସପୋର୍ଟ କରୁଛନ୍ତି ଏ ଫିଲ୍ମକୁ। ବହୁତ ସାରା କମେଣ୍ଟ ବି ଆସୁଛି, ବହୁତ ସାରା ଲାଇକ୍ ବି ହେଉଛି ଫିଲ୍ମ ତ ମାନେ ଟ୍ରେଲରଟା। ତ ଦେଖାଯାଉ ଲୋକମାନେ ଯାଉଛନ୍ତି ନା ନାହିଁ ଫିଲ୍ମ ଦେଖିବାକୁ। ଆଉ ମୁଁ ତ ମାନେ ଆଶା କରୁଛି ଏ ଫିଲ୍ମକୁ ଦେଖିବାକୁ ଲୋକମାନେ ଯିବେ, କାରଣ ଗୋଟେ ନୂଆ ଟାଇପ୍ର କନସେପ୍ଟ ହେଇଛି। ଦେଖାଯାଉ କ'ଣ କେମିତି ହେଉଛି, କାରଣ ଗୋଟେ ସଙ୍ଗ ପିକ୍ ମାନେ ସଙ୍ଗକୁ ନେଇକି ଆଧାର କରିକି ଏ ଗୀତଟା ମାନେ ଫିଲ୍ମଟା କରାହେଇଛି। ତ ମୋତେ ତ ଦେଖିବାକୁ ଇଣ୍ଟରେଷ୍ଟିଂ ଲାଗିବ। ନିଶ୍ଚୟ ମୁଁ ଦଶହରାରେ ଯିବି ଆଉ ଆପଣମାନଙ୍କୁ ଭ୍ଲଗ୍ କରିକି ଦେଖେଇବି। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ରିଆକ୍ସନ୍ ତ ଆପଣ ଦେଖିଲେ। ଟ୍ରେଲରରୁ ଯଦି କହିବି, ଟ୍ରେଲର ଓଭରାଲି ବହୁତ ଭଲ ଥିଲା। ଥ୍ରିଲର ଟାଇପ୍ର ଜିନିଷ କିଛି ନାହିଁ। ଅଲଗା ଜନର ଫିଲ୍ମ ଆସୁଛି ବହୁତ ସାରା। ଆପଣମାନେ ତାକୁ ଯଦି ଚୁଜ୍ କରିବେ, ତାହେଲେ ଆପଣମାନେ ତାକୁ ଯଦି ପ୍ରାୟୋରିଟି ଦେବେ ତାହେଲେ ଦିଅନ୍ତୁ, କିନ୍ତୁ ଏଇ ଫିଲ୍ମକୁ ବି ଦେଖିବା ଦରକାର, କାରଣ ଗୋଟେ ନୂଆ ଟାଇପ୍ର ଫିଲ୍ମ ଆଉ ସମସ୍ତେ ଏ ଫିଲ୍ମକୁ ଏନ୍ଜୟ କରିପାରିବେ। ଏମିତିଆ ଫିଲ୍ମ ମାନେ କିଛି ଫିଲ୍ମ ଥାଏ ଯେଉଁଟାକି ସର୍ଟନ୍ ଏଜ୍ ଲିମିଟ୍ ପାଇଁ, କିନ୍ତୁ ଏ ଫିଲ୍ମ ଏଜ୍ ଲିମିଟ୍ ପାଇଁ ନୁହଁ। ବହୁତ ଲୋକ ମାନେ ଯେଉଁମାନେ କି ଖୋକା ଭାଇଙ୍କୁ ଚିହ୍ନିଛନ୍ତି, ଚିହ୍ନି ନାହାନ୍ତି, ସମସ୍ତେ ଦେଖିପାରିବେ ଏ ଫିଲ୍ମକୁ। ତ ଆପଣମାନଙ୍କୁ ମାନେ କହିବି ଯେ ଆପଣମାନେ ଏ ଫିଲ୍ମ ନିଶ୍ଚୟ ଯାଆନ୍ତୁ। ଆଉ ଟ୍ରେଲର ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ସୋ ଦେଖା ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, କାରଣ ସବୁ ପ୍ରକାର ଭିଡ଼ିଓ ଏଇ ଚ୍ୟାନେଲରେ ଆସିବ। ସୋ ଦେଖା ଆଉ ଗୋଟେ ଭିଡ଼ିଓ। ଧନ୍ୟବାଦ।